ମହାନଗର ନିଗମ ଅଞ୍ଚଳରେ ଆମେ ଏମିତି ତିନି ଚାରୋଟି ଡିପୋ କରିଥିଲୁ, ଯେଉଁଠି ଅର୍ପଣ ରଥ ବୁଲୁଥିଲା ଏବଂ ଯେଉଁମାନେ ଭକ୍ତମାନେ ଯେଉଁଭଳି ତାଙ୍କର ଅରୁଆ ଚାଉଳ, ଗୁଆ, ନଡ଼ିଆ ଏଇସବୁ ଦାନ କରିଥିଲେ, ଟଙ୍କା ବି ଦାନ କରିଥିଲେ। ଆମେ ଯାଇ ଟଙ୍କା ପ୍ରଥମ ପର୍ଯ୍ୟାୟରେ 8,04,000 ଟଙ୍କା ଆମେ ଡିପୋଜିଟ୍ ପ୍ରଶାସନିକ ଅଧିକାରୀଙ୍କ ପାଖରେ, ପୁରୀ ଟେମ୍ପଲ୍ ଆଡ଼ମିନିଷ୍ଟ୍ରେସନ୍ ପାଖରେ ଡିପୋଜିଟ୍ କରିକି ଆସିଛୁ। ଏଇଟା ହେଉଛି ଚାଉଳ ଯିବା ସମ୍ପର୍କରେ ଏ ପ୍ରକ୍ରିୟା ଆଜିଠୁ ଆରମ୍ଭ ହୋଇଛି। ଏଠି ଯେହେତୁ ଗୋଟେ ସେଣ୍ଟର ଥିଲା, ମୁଁ ତିନି ଚାରିଟି ସେଣ୍ଟର ଭିତରୁ ଇଏ ଗୋଟେ ସେଣ୍ଟର ଥିଲା। ଏଠି 15 ଟନ୍, ପାଖାପାଖି 150 କୁଇଣ୍ଟାଲ ଚାଉଳ ଆଜି ପୁରୀକି ଆମେ ପ୍ରଶାସନିକ ଅଧିକାରୀଙ୍କ ପାଖକୁ ପଠାଉଛୁ। ତା ସାଙ୍ଗରେ ନଡ଼ିଆ 1800ଟି ନଡ଼ିଆ ଏବଂ ଗୁଆ 2ଟା ବଡ଼ ବସ୍ତା, ଧୂପକାଠି ମଧ୍ୟ 9 ବସ୍ତା, ଏଇଭଳି ଭାବରେ ଯାହା ଥିଲା ଏଇ ସେଣ୍ଟରରୁ ଆଜି ଏ ଯାତ୍ରା ଆରମ୍ଭ କରାଗଲା। ଏଥିପାଇଁ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଅଛି। ସେ ଆଡ଼ମିନିଷ୍ଟ୍ରେସନ୍ ପାଖରେ, ପୁରୀ ପ୍ରଶାସନିକ ଅଧିକାରୀଙ୍କ ପାଖରେ ଯେମିତି ଆମେ ଟଙ୍କା ଡିପୋଜିଟ୍ କରିବୁ, ଏ ଜିନିଷପତ୍ର ସେମିତି ଡିପୋଜିଟ୍ କରିବୁ।
କେତେଟି ୱାର୍ଡ଼ର କ'ଣ ଇଏ?
ଏଇଟା ହେଉଛି ମହାନଗର ନିଗମର 59 ୱାର୍ଡ଼ର ତିନିଟି ଯେଉଁ ସେଣ୍ଟର ହେଇଥିଲା, ଇଏ ଗୋଟିଏ ସେଣ୍ଟର। ଏଇଭଳିଆ ତିନିଟା ସେଣ୍ଟରରୁ ଜିନିଷପତ୍ର ଆଜି ଯିବା ଆରମ୍ଭ।
ଆଉ ଦୁଇଟି ସେଣ୍ଟର କେବେ ଯିବ?
ଏସବୁ ଆଜିଠୁ ପ୍ରକ୍ରିୟା ଆରମ୍ଭ ହେଲା।